ଇସ୍କନ ଅଦିନିଆ ରଥଯାତ୍ରାକୁ ତୀବ୍ର ବିରୋଧ କରାଯାଇଛି। ଗଜପତି ମହାରାଜଙ୍କର ଇଏ ଚେତାବନୀ, ପ୍ରଶାସନ ସରକାରଙ୍କର ଚେଷ୍ଟା ବିଫଳ ହେଲେ ନିଆଯିବ ଆଇନର ଆଶ୍ରୟ। ଇସ୍କନ ସଂସ୍ଥା ଶ୍ରୀକ୍ଷେତ୍ର ବା ମୂଳପୀଠ ପରମ୍ପରାର ବ୍ୟତିକ୍ରମ କରୁଛନ୍ତି। ଆସନ୍ତା ଡିସେମ୍ବର ସୁଦ୍ଧା ଇସ୍କନ ପକ୍ଷରୁ ବିଶ୍ୱର ବିଭିନ୍ନ ସ୍ଥାନରେ 80ଟି ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଆମେରିକା ପରେ Canada, Europe, Australia, New Zealand, Africa, ରଷିଆରେ ରଥଯାତ୍ରା କରିବା ପାଇଁ ଯୋଜନା କରିଛି ଇସ୍କନ। ଏ ସମ୍ପର୍କରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏକ ସ୍ଥାପନା ମଣ୍ଡଳୀରେ ଗଜପତି ମହାରାଜଙ୍କର ଦିବ୍ୟସିଂହ ଦେବଙ୍କର ଅଧ୍ୟକ୍ଷତାରେ ବୈଠକରେ ଗୁରୁତ୍ୱପୂର୍ଣ୍ଣ ମତ ପ୍ରକାଶ କରିଛନ୍ତି ଗଜପତି ଦିବ୍ୟସିଂହ ଦେବ। ବ୍ୟକ୍ତିଗତ ଭାବରେ 2 ଦିନ ତଳେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ସେପଟେ ଅଦିନିଆ ରଥଯାତ୍ରା ବାବଦରେ ଇସ୍କନକୁ ଅବଗତ କରିଛୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଦେଶରେ ଥିବା ଇସ୍କନ ଉପରେ ଆମର ଆୟତ୍ତ ନାହିଁ। ସେମାନେ ଯଦି ଗଜପତି ମହାରାଜ ଲେଖିଥିବା ଚିଠି ଅନୁଯାୟୀ କାର୍ଯ୍ୟ ନ କରନ୍ତି, ତେବେ ଆମେ ଆଇନର ଆଶ୍ରୟ ନେବୁ ବୋଲି ମନ୍ତ୍ରୀ କହିଛନ୍ତି।
ତ ବିଦେଶରେ ଆମର ବହୁତ କଣ୍ଟ୍ରୋଲ ନାହିଁ। ସତ କଥା କହିବାକୁ ଗଲେ ଆମର ତାଙ୍କ ଉପରେ ବହୁତ କଣ୍ଟ୍ରୋଲ ନାହିଁ। ଏପରିକି ମାୟାପୁରୀ ଯେଉଁ ଅଛି, ଇସ୍କନ ହେଡ଼କ୍ୱାର୍ଟର ଯେଉଁ ଅଛି, ତାଙ୍କର ବି ବିଦେଶରେ ଥିବା ବିଭିନ୍ନ ଯେଉଁ ଗ୍ରୁପ୍ସ ଉପରେ ଯେଉଁ ମନ୍ଦିର ଗୁଡ଼ିକ କରିଛନ୍ତି, ତା ଉପରେ ତାଙ୍କର ବି ବହୁତ କିଛି ନିୟନ୍ତ୍ରଣ ନାହିଁ। ଯେଉଁଠି ଓଡ଼ିଆ ସୋସାଇଟି ତରଫରୁ, ଓଡ଼ିଆ ସମାଜ ତରଫରୁ କରାହେଇଛି, ତାଙ୍କୁ ଆମେ ଏ କଥାରେ ତାଙ୍କୁ ରାଜି କରାଇ ପାରିବା। କିନ୍ତୁ ବିଦେଶରେ ଯେଉଁମାନେ ଅଛନ୍ତି, ସେ ବାବଦରେ ତାଙ୍କୁ କେବଳ ସୂଚିତ କରାଇବା କଥା ଏବଂ ସେମାନେ ଯଦି ନ ଶୁଣିଲେ ତେବେ ଆଇନଗତ ଦିଗ ହୁଏତ ଗୋଟିଏ ଦିଗ ଅଛି ଯେଉଁଥିରେ କି ତାଙ୍କୁ କୁହାଯାଇପାରିବ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts। Shri Jewellers, main road, Pagachhak, Cuttack.
ଇସ୍କନର ଅଦିନିଆ ରଥଯାତ୍ରାକୁ ତୀବ୍ର ବିରୋଧ କରାଯାଇଛି। ଗଜପତି ମହାରାଜଙ୍କର ଇଏ ଚେତାବନୀ, ପ୍ରଶାସନ ସରକାରଙ୍କର ଚେଷ୍ଟା ବିଫଳ ହେଲେ ନିଆଯିବ ଆଇନର ଆଶ୍ରୟ। ଇସ୍କନ ସଂସ୍ଥା ଶ୍ରୀକ୍ଷେତ୍ର ବା ମୂଳପୀଠ ପରମ୍ପରାର ବ୍ୟତିକ୍ରମ କରୁଛନ୍ତି। ଆସନ୍ତା ଡିସେମ୍ବର ସୁଦ୍ଧା ଇସ୍କନ ପକ୍ଷରୁ ବିଶ୍ୱର ବିଭିନ୍ନ ସ୍ଥାନରେ 80ଟି ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଆମେରିକା ପରେ Canada, Europe, Australia, New Zealand, Africa, ରଷିଆରେ ରଥଯାତ୍ରା କରିବା ପାଇଁ ଯୋଜନା କରିଛି ଇସ୍କନ। ଏ ସମ୍ପର୍କରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏକ ସ୍ଥାପନା ମଣ୍ଡଳୀରେ ଗଜପତି ମହାରାଜଙ୍କର ଦିବ୍ୟସିଂହ ଦେବଙ୍କର ଅଧ୍ୟକ୍ଷତାରେ ବୈଠକରେ ଗୁରୁତ୍ୱପୂର୍ଣ୍ଣ ମତ ପ୍ରକାଶ କରିଛନ୍ତି ଗଜପତି ଦିବ୍ୟସିଂହ ଦେବ। ବ୍ୟକ୍ତିଗତ ଭାବରେ 2 ଦିନ ତଳେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ସେପଟେ ଅଦିନିଆ ରଥଯାତ୍ରା ବାବଦରେ ଇସ୍କନକୁ ଅବଗତ କରିଛୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଦେଶରେ ଥିବା ଇସ୍କନ ଉପରେ ଆମର ଆୟତ୍ତ ନାହିଁ। ସେମାନେ ଯଦି ଗଜପତି ମହାରାଜ ଲେଖିଥିବା ଚିଠି ଅନୁଯାୟୀ କାର୍ଯ୍ୟ ନ କରନ୍ତି, ତେବେ ଆମେ ଆଇନର ଆଶ୍ରୟ ନେବୁ ବୋଲି ମନ୍ତ୍ରୀ କହିଛନ୍ତି।
ତ ବିଦେଶରେ ଆମର ବହୁତ କଣ୍ଟ୍ରୋଲ ନାହିଁ। ସତ କଥା କହିବାକୁ ଗଲେ ଆମର ତାଙ୍କ ଉପରେ ବହୁତ କଣ୍ଟ୍ରୋଲ ନାହିଁ। ଏପରିକି ମାୟାପୁରୀ ଯେଉଁ ଅଛି, ଇସ୍କନ ହେଡ଼କ୍ୱାର୍ଟର ଯେଉଁ ଅଛି, ତାଙ୍କର ବି ବିଦେଶରେ ଥିବା ବିଭିନ୍ନ ଯେଉଁ ଗ୍ରୁପ୍ସ ଉପରେ ଯେଉଁ ମନ୍ଦିର ଗୁଡ଼ିକ କରିଛନ୍ତି, ତା ଉପରେ ତାଙ୍କର ବି ବହୁତ କିଛି ନିୟନ୍ତ୍ରଣ ନାହିଁ। ଯେଉଁଠି ଓଡ଼ିଆ ସୋସାଇଟି ତରଫରୁ, ଓଡ଼ିଆ ସମାଜ ତରଫରୁ କରାହେଇଛି, ତାଙ୍କୁ ଆମେ ଏ କଥାରେ ତାଙ୍କୁ ରାଜି କରାଇ ପାରିବା। କିନ୍ତୁ ବିଦେଶରେ ଯେଉଁମାନେ ଅଛନ୍ତି, ସେ ବାବଦରେ ତାଙ୍କୁ କେବଳ ସୂଚିତ କରାଇବା କଥା ଏବଂ ସେମାନେ ଯଦି ନ ଶୁଣିଲେ ତେବେ ଆଇନଗତ ଦିଗ ହୁଏତ ଗୋଟିଏ ଦିଗ ଅଛି ଯେଉଁଥିରେ କି ତାଙ୍କୁ କୁହାଯାଇପାରିବ।